ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ପାଣି ପାଇଁ 3 କିଲୋମିଟର ଧରି ବିପଦପୂର୍ଣ୍ଣ ଭାବେ ପାଣି ଆଣୁଛନ୍ତି ଶତାଧିକ ମହିଳା। ଖରା ହେଉ ଅବା ବର୍ଷା, ସବୁବେଳେ ଘାରିଛି ପାଣି ଚିନ୍ତା। ଏଠି ପାଣି ପାଇଁ ଚାଲିଛି ପ୍ରତିଯୋଗିତା। ଏ ଦୃଶ୍ୟ ଦେଖିଲେ ପାନୀୟ ଜଳ ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡୁଛି ତାହା ସ୍ପଷ୍ଟ ଜାଣିପାରୁଥିବେ। ତେବେ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗାଁର ଦୃଶ୍ୟ। ପ୍ରାୟ 3 କିଲୋମିଟର ଧରି ଉଦନ୍ତୀ ନଦୀରେ ବାଲିଚୁଆ କରି ବିପଦପୂର୍ଣ୍ଣ ଭାବେ ପାଣି ଆଣୁଛନ୍ତି ଏହି ଗ୍ରାମର ଶହ ଶହ ମହିଳା। ଗାଁରେ 1500 ଲୋକେ ବସବାସ କରୁଥିବା ବେଳେ ନଳକୂପ ମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଏହି ଦୂଷିତ ପାଣି ପିଇ ଲୋକେ ଜୀବନ ହରାଉଛନ୍ତି। ତେଣୁ ନଦୀର ଦୂଷିତ ପାଣି ବର୍ଷ ବର୍ଷ ଧରି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏମିତି ତ ଅସୁବିଧା ହଉଛୁ, ଖାଇବା ଲାଗି ନାଇଁ, ବନ୍ଦ ନାଇଁ, ସର୍ ନାଇଁ, ଗାଧବା ଲାଗି ନାଇଁ, ଯେତେବେଲେ ପୁଣି ନैନ କେନେ ଏ ବାଇ ନଦୀର ପାନି ନି ଖାଉଛୁ ଗୋ, ଆର୍ କାଁ କର୍ମୁ?
କେବେ କେତେ ଦିନ ହେଲା ଏମିତି ଅସୁବିଧା ହଉଛି?
ଏଇଟା ତ ହେଲା ନାହିଁ ଦେ, ମରବା ପତେ ବି ଖାଉଛୁ।
ବୁଢ଼ୀ ହେଲୁ ନା, ସବୁ ବେଲକେ ନଦୀର ପାଏନ୍ ଖାଉଛୁ ନା, ସବୁ ବେଲକେ କଷ୍ଟ ଦଉଛେ ସବୁ ବେଲକେ। ତ ଆମକେ ତ ସରପଞ୍ଚ ମେମ୍ବର ହେଲେ ପୁନି ତ କେ ଲୋକେ ସଫଲିତ ପାଏନ୍ କରିଦେବାର୍ ନେଇ, ସଫଲିତ ପାଏନ୍ ଲାଗବାର୍ ନେଇ। ଆମେ ସବୁ ବେଲକେ ନଦୀର ପାଏନ୍ ଖାଉଛୁଁ, ଖୁବ୍ କଷ୍ଟ କରି ନଉଛୁଁ।
ଏନେଇ ଗାଁ ଲୋକେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଦୀର୍ଘ ବର୍ଷ ହେଲା ଶାସକ ଦଳର ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଏହି ଅବହେଳିତ ଅଞ୍ଚଳ ଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପ୍ରତି ଟିକିଏ ହେଲେ ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ନଦୀରୁ ଆନସୁ ପାଣି। ଏବେ ହୁଡ଼ା ଗୋଟେ ହଉଛେ। ଆଗ ତ ଯାହା କିଛି ବି ଆମେ ଆଣି ପାରୁଥିଲୁ, ଏବେ 15 ଫୁଟର ହୁଡ଼ା ହଉଛେ। ଆମେ ଲେଡିସ୍ ଲୋକମାନେ କେନ୍ତା କରି ସେ 15 ଫୁଟକେ ଚେଗମୁ ଆର୍ ପାଣି ବହି କରି ଗରିଆ ନେ ଆଣମୁ? ତ ଦୀର୍ଘ ସାଲ ବର୍ଷ କଥା ନେଇ କୁହ ଆଜ୍ଞା, ଆମର ପୂର୍ବ ପୁରୁଷା ଠାରୁ ଚାଲିଛି ନା। ଆମର ଗାଁ ଲାଗି ଯେତେବେଳେ ଆସୁଛନ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେମାନେ ସବୁବେଳେ କହୁଛନ୍ ଯେ ତମର ଲେତେର ଗାଁର ସବୁ ମା ମାନକେ ଆମେ ପାଣି ଯୋଗେଇ ଦେମୁ, ପାଣି ଯୋଗେଇ ଦେମୁ ବୋଲିକରି କହି ଆସୁଛନ୍। କିନ୍ତୁ ଆଜକେ 10 ବର୍ଷ ହେଲା ଆମର ଲାଗି କିଛି ସୁବିଧା ନାଇଁ କରି।
ଅନ୍ୟପଟେ ଏନେଇ ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଗୋଲାମୁଣ୍ଡାରୁ ମେଘାଲିଫ୍ଟ ଜଳ ଯୋଗାଣ ପ୍ରକଳ୍ପରୁ ଶୀଘ୍ର ଲେତେର ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସେଟା ଆଉ ଅଳ୍ପ ଦିନ ଭିତରେ ଗୋଲାମୁଣ୍ଡା ବ୍ଲକକୁ ମେଗା ୱାଟର ସପ୍ଲାଇ କାମଟା ଆରମ୍ଭ ହେବ। ସେ ଭିତରେ ସେଇ ଆମର ଯେଉଁ ଲେତେର ଗାଁ ଯେଉଁ ରହିଯାଇଛି, ସେ କାମଟା ବି ଟେକଅପ୍ କରାହେବ।
ଗୋଲାମୁଣ୍ଡା ଅଞ୍ଚଳରେ ଲୋକେ ଫ୍ଲୋରାଇଡ୍ ପାଣି ପିଇ ଜୀବନ ହରାଉଥିବା ବେଳେ ପାନୀୟ ଜଳ ପାଇଁ ବିଭିନ୍ନ ଗ୍ରାମରେ ବିଶୁଦ୍ଧ ପାଣି ମୁନ୍ଦାଏ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ କେତେ କାର୍ଯ୍ୟକାରୀ ହେବ, ମେଘା ଜଳ ପ୍ରକଳ୍ପରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।